ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶ। ସରକାରୀ ମାନ୍ୟତା ଦାବି, ଦରମା 18,000 ଟଙ୍କାକୁ ବୃଦ୍ଧି ଦାବି କରିଛନ୍ତି। 11 ଦଫା ଦାବିରେ ବିଶାଳ ସମାବେଶ କରି ଗର୍ଜିଛନ୍ତି ସେମାନେ। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଏବଂ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Ladies Workers Association ତରଫରୁ ଲୋଅର ପିଏମ୍ଜିରେ ଏକାଠି ହୋଇଛନ୍ତି 50,000 ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ ମାନ୍ୟତା ନ ଦେବା ଯାଏଁ 18,000 ଦରମା, ସହାୟିକାଙ୍କୁ 9,000 ଟଙ୍କା ଦରମା, ଏମିତି 11 ଦଫା ଦାବି ତାଙ୍କର ଥିଲା।
କୋଟି ମାନେ ଅସଂଗଠିତ ଶ୍ରମିକ ଏବଂ ସଂଗଠିତ ଶ୍ରମିକ ହେଉଛନ୍ତି 10 କୋଟି।
ରାଜରାସ୍ତାରେ ପୁଣି ଅଙ୍ଗନବାଡ଼ି କର୍ମୀ। ଆଜି 50,000 ଅଙ୍ଗନବାଡ଼ି କର୍ମୀ ଗଣଧାରଣା ଦେଇଛନ୍ତି ଲୋୟର ପିଏମଜି ସମ୍ମୁଖରେ।
ତେଣୁକରି ଏ ଯୋଉ 40 କୋଟି ଶ୍ରମିକ ଭିତରୁ ଓଡ଼ିଶାରେ ପାଖାପାଖି 2.5 କୋଟି ଲୋକ ଶ୍ରମ କରୁଛନ୍ତି, ଶ୍ରମ ଆଧାରରେ ନିଜର ପରିବାରର ଭରଣ ପୋଷଣ କରୁଛନ୍ତି।
ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବିଧାନସଭାରୁ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ଦୃଶ୍ୟ, ଯେଉଁଠି ପାଖାପାଖି 50,000 ଅଙ୍ଗନବାଡ଼ି କର୍ମୀ ଆଜି ଏକତ୍ରିତ ହୋଇଛନ୍ତି।
ଏମାନଙ୍କ କଥା ଚିନ୍ତା କରନ୍ତୁ। ଯଦି ସ୍ଥାୟୀ ସରକାର ଚଲେଇବାର ଅଛି, ତାହେଲେ ଯୋଉମାନେ ଶ୍ରମିକ ଅଛନ୍ତି, ଯାହାର ସଂଖ୍ୟା ଯିଏ ସକାଳୁ ଯାଇ କାମ କରେ, ସନ୍ଧ୍ୟା ବେଳକୁ ଫେରି ଆସେ, ତାହାର କଥା ଚିନ୍ତା କରନ୍ତୁ ଏବଂ ତାର ପେଟକୁ ଦାନା ଗଲେ, ତା ପରିବାର ହସଖୁସି ହେଲେ, ତା ପିଲା ଭଲରେ ପାଠ ପଢିବେ ଏବଂ ତା ପରିବାରକୁ ଭଲ ସ୍ୱାସ୍ଥ୍ୟ ସେବା ମିଳିଲେ ଏବଂ ତାକୁ ଯେତେବେଳେ 60 ବର୍ଷ 62 ବର୍ଷ ହେଇଯିବ, ବର୍ତ୍ତମାନ ଭଉଣୀମାନେ କହିଲେ ଆମର ଭଉଣୀମାନଙ୍କ ପାଖରେ ଷ୍ଟାମିନା ଅଧିକା ଅଛି ଏବଂ ସେମାନଙ୍କ ପାଖରେ କାମ କରିବାର ଶକ୍ତି ଅଛି, ସେମାନେ 65 ବର୍ଷ ମଧ୍ୟ କାମ କରିପାରିବେ।
ନିଜର ହକ୍ ପାଇଁ ସେମାନେ ଆଜି ଲଢ଼େଇ କରୁଛନ୍ତି, ରାଜ୍ୟ ସରକାରଙ୍କ ପାଖକୁ ଗୁହାରି କରିବା ପାଇଁ ଆସିଛନ୍ତି। ଏବଂ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ତାଙ୍କର ସଭାପତିଙ୍କ ସହିତ ଯେ ପ୍ରାୟ 11 ଗୋଟି ଦାବି ନେଇ ସେମାନେ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାକୁ ଆସିଛନ୍ତି ଏବଂ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଯେ ସାରା ରାଜ୍ୟରେ ଯଦି 50,000 ଅଙ୍ଗନବାଡ଼ି କର୍ମୀ କାମ ବନ୍ଦ କରନ୍ତି ତେବେ କେତେ ପ୍ରଭାବିତ ହେବ, ସେ ନେଇ ମଧ୍ୟ ତାଙ୍କର ଶକ୍ତି ସେମାନେ ଆଜି ପ୍ରଦର୍ଶନ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ସେମାନେ ଯାହା କହୁଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ତାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ ତାଙ୍କୁ 18,000 ଟଙ୍କା ଦରମା ପ୍ରଦାନ କରାଯାଉ।
ତେଣୁକରି ସରକାର ବର୍ତ୍ତମାନ ବିଭିନ୍ନ ଜାଗାରେ ଦଲାଲ ମାନେ ଲାଗିଛନ୍ତି।
ତେବେ ତାଙ୍କର ଯେଉଁ ବର୍ଦ୍ଧିତ ଦରମା ରହିଥିଲା ତାହା ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଦିଆଯାଇନଥିବା ବେଳେ 5G ମୋବାଇଲ ଅନଲାଇନ ଜରିଆରେ କାମ କରିବା ପାଇଁ କୁହାଯାଉଛି, କିନ୍ତୁ ମାସକୁ ଆମେ ଯଦି କହିବା 3 ମାସକୁ ମାତ୍ର ଡାଟା ବାବଦକୁ 500 ଟଙ୍କା ଦେଉଛନ୍ତି।
ଯୋଉ ଭଉଣୀମାନଙ୍କୁ 62 ବର୍ଷ ହେଇଯାଉଛି, ସେଠି ପ୍ରତିଯୋଗିତା ହଉଛି, କାହାର କୋଉ ଲୋକଟା ଅଙ୍ଗନବାଡି କର୍ମୀ ହବ, ସହାୟିକା ହବ। ଏଇଟା କଦାପି ଭଲ କଥା ନୁହେଁ। ଏଠି ମଧ୍ୟ କିଛି ପରିବାର ଅଛନ୍ତି ଯୋଉମାନେ ଏଇ ଯୋଉ ଛୋଟ ଏ 10,000 ଟଙ୍କା ପିଟିବେ।
ଫଳରେ ତାଙ୍କୁ ତାଙ୍କ ହାତରୁ ଡାଟା ଖର୍ଚ୍ଚ କରିବାକୁ ପଡୁଛି।
ଆପଣମାନେ ଯୋଉ ପରିବାରର ସଂଜ୍ଞା ବର୍ତ୍ତମାନ ଭାରତ ଯୋଉ 4 OH କୋଡରେ ସେଥିରେ ସଂଜ୍ଞା କରାହେଇଛି, ଦୁଇଟା ପୁଅ ଝିଅ ବା ସ୍ୱାମୀ ସ୍ତ୍ରୀ ଏବଂ ବାପା ମା ଭିତରୁ ଜଣେ।
10,000 ଟଙ୍କା ମାତ୍ର ରହିଛି ତାଙ୍କର ମାସିକ ଆୟ ବା ମାସିକ ଦରମା। ତାରି ଭିତରେ ଯଦି ସେମାନେ ହାତରୁ ଖର୍ଚ୍ଚ କରି ରାଜ୍ୟ ସରକାରଙ୍କ ପାଇଁ କାମ କରିବେ ତେବେ ତାହା ତାଙ୍କୁ ବାଧୁଛି ବୋଲି କହୁଛନ୍ତି।
ଯଦି ଆମେ 6 ୟୁନିଟ କି 5 ୟୁନିଟକୁ ଗୋଟିଏ ୟୁନିଟ ମାନିବା, 5 ଜଣ ହେଲେ ଯଦି 5 ଜଣଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ପ୍ରତ୍ୟେକ ଦିନ ଆମର 150 ଟଙ୍କା ସର୍ବନିମ୍ନ ଦରକାର।
ବର୍ଷେ ନୁହେଁ, 5 ବର୍ଷ ନୁହେଁ, ବର୍ଷ ବର୍ଷ ଅର୍ଥାତ୍ 30 ବର୍ଷ ଧରି ରାଜ୍ୟ ସରକାରଙ୍କ ପାଇଁ କାମ କରି ଆସୁଥିବା ଅଙ୍ଗନବାଡ଼ି ମାନେ ତାଙ୍କର ପାରିଶ୍ରମିକ ସଠିକ ଭାବେ ପାଇନଥିବା ଆଜି କ୍ଷୋଭର ସହ ମଧ୍ୟ କହିଛନ୍ତି।
ସରକାର କହୁଛନ୍ତି ଯେ 100 ଟଙ୍କାରେ ଲୋକ ଚଳୁଛନ୍ତି, କିନ୍ତୁ 100 ଟଙ୍କା ହଉଛି ମାନେ ଅସମ୍ଭବ କଥା।
ଏ ଦୃଶ୍ୟ ଆପଣଙ୍କୁ ହିଁ କହୁଛି ଯେ ରାଜ୍ୟ ସରକାରଙ୍କର ଗୋଟିଏ ନୁହେଁ, ଦୁଇଟି ନୁହେଁ, ଛଅଟି ନୁହେଁ, ପ୍ରାୟ 56ଟି ଯୋଜନାରେ କାମ କରୁଛନ୍ତି ଏଇ ଅଙ୍ଗନବାଡ଼ି ଦିଦି ଏବଂ ଅନଲାଇନ ଅଫଲାଇନ ସବୁତି ଜରିଆରେ ସେମାନେ କାମ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କଠୁ ଯେତେବେଳେ ନିଜର ପାରିଶ୍ରମିକ ପାଉନାହାନ୍ତି ସେଥିପାଇଁ ସେମାନେ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏଥିପାଇଁ ସେମାନେ ଆଜି ବିଭାଗୀୟ ମନ୍ତ୍ରୀଙ୍କ ସହିତ ହୁଅନ୍ତୁ, ସରକାରଙ୍କ ସହିତ ହଉ ଆଲୋଚନା କରିବାକୁ ଆସିଛନ୍ତି।
କିଛି ରିପୋର୍ଟ ଦେଇକରି ସେମାନେ ସରକାରକୁ କବିତା କରୁଛନ୍ତି। ଯଦି 15 ଗୋଟେ ପରିବାରକୁ ଚଳିବା ପାଇଁ କି 150 ଟଙ୍କା ଦରକାର, 5 ଜଣଙ୍କ ପାଇଁ କି 750 ଟଙ୍କା ଦରକାର। 750 ଟଙ୍କାକୁ ଗୁଣନ୍ତୁ 26 ଦିନରେ କେତେ ଟଙ୍କା ହଉଛି। ଏଇଟା ହଉଛି ସର୍ବନିମ୍ନ ମଜୁରୀ ହେବା ଦରକାର।
ଆମେ କିଛି ଅଙ୍ଗନବାଡ଼ି ଦିଦିଙ୍କ ସହିତ ମଧ୍ୟ କଥା ହେବା।
କିନ୍ତୁ ସର୍ବନିମ୍ନ ମଜୁରୀ ନାଁରେ ଏଠି ରାଜ୍ୟରେ ଶୋଷଣ ଚାଲିଛି ଆଉ ଶୋଷଣର ଶିକାର ହଉଛନ୍ତି
ଅଙ୍ଗନବାଡ଼ି ଦିଦି କେତେ କାମ କରୁଛନ୍ତି, କେବେଠୁ କାମ କରୁଛନ୍ତି? ମ୍ୟାଡାମ, ଆପଣ କେବେଠୁ କାମ କଲେଣି, କେତେ ବର୍ଷ ହବ?
ମୋର 2000।
ଶ୍ରମିକ ମାନେ।